ରେଲୱେ କ୍ରସିଂ ପାଇଁ ତିଆରି ହୋଇଥିବା ପୋଲରେ ପାଣି ଜମା ହେବାକୁ ନେଇ 7 ଘଣ୍ଟା ଅଟକିଲା ପାସେଞ୍ଜର ଟ୍ରେନ୍। ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ଥାନା ବଡ଼ମୌଦାରେ ରେଲୱେ ଫାଟକ ନିକଟରେ ଆଜି ସକାଳୁ ପାସେଞ୍ଜର ଟ୍ରେନ୍କୁ ଅଟକାଇଥିଲେ ଅଞ୍ଚଳବାସୀ। ସେମାନଙ୍କର ଅଭିଯୋଗ ହେଲା, ରେଲୱେ କ୍ରସିଂ ପାଇଁ ତିଆରି ହୋଇଥିବା ଗୋଳା ପୋଲରେ ପାଣି ଜମା ହୋଇ ରହିଥିବାରୁ ବଡ଼ମୌଦା ଏବଂ ହାତିଆ ପଞ୍ଚାୟତର ଲୋକେ ହନ୍ତସନ୍ତ ହେଉଛନ୍ତି। ଏନେଇ ଡିଆର୍ଏମ୍କୁ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ହେଲେ ଜଳ ନିଷ୍କାସନ ପାଇଁ କୌଣସି ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ କରି ଦୁଇ ପଞ୍ଚାୟତର ଲୋକେ ଟାଟା ବାଦାମପାହାଡ଼ ମେମୁ ପାସେଞ୍ଜର ଟ୍ରେନ୍କୁ ଅଟକାଇଥିଲେ। ତେବେ ପରେ ରେଲୱେ ପୋଲିସ ଏବଂ ଏସ୍ଡିଓ ପହଞ୍ଚି ବୁଝାସୁଝା କରିବା ପରେ ଲୋକେ ଟ୍ରେନ୍ ଟ୍ରାକ୍ରୁ ହଟିଥିଲେ। ହେଲେ ସେତେବେଳକୁ ଟ୍ରେନ୍ ନିର୍ଦ୍ଧାରିତ ସମୟରୁ 7 ଘଣ୍ଟା ବିଳମ୍ବ ହୋଇଯାଇଥିଲା।
ଆମର ବର୍ତ୍ତମାନ ପରମାନେଣ୍ଟ ସଲ୍ୟୁସନ୍ ହେଲା ଗେଟ୍ଟା ଯେମିତି ପୂର୍ବରୁ ଥିଲା ଖୋଲାଯାଉ, ଆଉ ଯେମିତି ଟ୍ରେନ୍ ଆସିଲେ ସିଗ୍ନାଲ ଦେଇକି ଲୋକମାନଙ୍କୁ ଅଟକ କରିକି ଛାଡ଼ି ଦିଆଯାଉଥିଲା, ସେଇଟା ହେବା ଦରକାର। ଏବଂ ପ୍ରଥମ ପ୍ରାଧାନ୍ୟ ହେଉଛି ଆମର ଚାଷ ଜମିକୁ ପାଣି ଯେମିତି ଯାଉଥିଲା ପୂର୍ବରୁ, ସେଇଟା ହେବା ଦରକାର। ହେଲେ ଆମର କାହାରି ଅସୁବିଧା କିଛି ନାହିଁ।
କ'ଣ ଅସୁବିଧା ହେଇଛି ଆମେ ତ ଜାଣିନୁ। ଅଟୋ କିଛି ସୁବିଧା ନାହିଁ, ଆମେ ଯିବା ରାଇରଙ୍ଗପୁର ଯାଉ।
ଏବେ କେମିତି ଯିବେ?
ସେଇ ସୁବିଧା ଦେଖିବା ପାଇଁ ଆମେ ଟ୍ରେନ୍ରୁ ଓହ୍ଲେଇ ଆସିଛୁ।
କେତେ ସମୟ ହେଲା ଏଠି ଅଟକିଛନ୍ତି?
ଆମେ 8 ବାଜିରୁ ଅଛୁ।